ବିଭାଗର ବର୍ତ୍ତମାନ ମନ୍ତ୍ରୀ ହେଲେ ବିକ୍ରମ ଆରୁଖ। ବିକ୍ରମ ଆରୁଖଙ୍କ ପାଖକୁ ଯାଇଛି ଅର୍ଥ ବିଭାଗ। ଅର୍ଥାତ୍ ପୂର୍ବରୁ ନିରଞ୍ଜନ ପୂଜାରୀ ରହିଥିଲେ, ଏବେ ଅର୍ଥ ବିଭାଗର ମନ୍ତ୍ରୀ ହୋଇଛନ୍ତି ବିକ୍ରମ କେଶରୀ ଆରୁଖ। ନୂଆ ଦାୟିତ୍ୱ ମିଳିଛି। ବିକ୍ରମ କେଶରୀ ଆରୁଖ ଆଜି ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗ ବର୍ତ୍ତମାନ ତାଙ୍କୁ ମିଳିଛି। ଅର୍ଥ ବିଭାଗର ଦାୟିତ୍ୱ ବିକ୍ରମ କେଶରୀ ଆରୁଖଙ୍କ ପାଖରେ ରହିଛି। ଅର୍ଥ ବିଭାଗର ମନ୍ତ୍ରୀ ହୋଇଛନ୍ତି ବିକ୍ରମ କେଶରୀ ଆରୁଖ। ପୂର୍ବରୁ ନିରଞ୍ଜନ ପୂଜାରୀ ଇଏ ଦାୟିତ୍ୱରେ ରହିଥିଲେ, ବର୍ତ୍ତମାନ ଅର୍ଥ ବିଭାଗ ଆସିଛି ବିକ୍ରମ ଆରୁଖଙ୍କ ପାଖକୁ। ତେବେ ଆଗାମୀ 2024 ନିର୍ବାଚନ ରଣନୀତି ୟା ଉପରେ ନିହାତି ଭାବରେ ପର୍ଯ୍ୟବେସିତ ରହିବ। ଅର୍ଥ ବିଭାଗର ମନ୍ତ୍ରୀ ହୋଇଛନ୍ତି ବିକ୍ରମ କେଶରୀ ଆରୁଖ। ଇଏ ବର୍ତ୍ତମାନ ସମୟର ବଡ଼ ଖବର। କୁହାଯାଉଥିଲା, ଚର୍ଚ୍ଚା ହେଉଥିଲା, ଆଲୋଚନା ହୋଇଥିଲା ଯେ ଖୁବ୍ କମ୍ ସମୟ ଭିତରେ ବିଭାଗର ଦାୟିତ୍ୱ ଆସିବ। ତେବେ ଯଦି ଆମେ ଦେଖିବା, ଅର୍ଥ ବିଭାଗର ମନ୍ତ୍ରୀ ନିରଞ୍ଜନ ପୂଜାରୀ ରହିଥିଲେ, ଏବେ ଅର୍ଥ ବିଭାଗ ଯାଇଛି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ନିକଟକୁ। ଅଧିକ ସୂଚନା ପାଇଁ ଆମ ସହିତ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଅର୍ଥ ବିଭାଗ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ହୋଇଛନ୍ତି। ଶପଥ ଗ୍ରହଣ ପରେ ପରେ ବର୍ତ୍ତମାନ ବିଭାଗ ବଣ୍ଟନ ଚାଲିଛି ଏବଂ ଯାହା ସୂଚନା ରହୁଛି, ଏବଂ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଭାବରେ ସୁଦାମ ମାରାଣ୍ଡିକୁ ବି ଦାୟିତ୍ୱ ମିଳିଛି, ଯାହା ସୂଚନା ଆସୁଛି। ଯୋଗାଯୋଗ କରିବାକୁ ଚେଷ୍ଟା କରିବା। ତେବେ ବର୍ତ୍ତମାନ ସମୟର ବଡ଼ ଖବର କହିପାରିବା, ଅର୍ଥ ବିଭାଗର ମନ୍ତ୍ରୀ ହେଲେ ବିକ୍ରମ ଆରୁଖ। ସେପଟେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ପଦ ପାଇଛନ୍ତି ସୁଦାମ ମାରାଣ୍ଡି। ଅର୍ଥାତ୍ ଗଣଶିକ୍ଷା ବିଭାଗ ସମୀର ଦାସ ରହିଥିଲେ, ସମୀର ଦାସ ଇସ୍ତଫା ଦେବା ପରେ ଇଏ ବିଭାଗ ଯାଇଛି ସୁଦାମ ମାରାଣ୍ଡିଙ୍କ ନିକଟକୁ। ପ୍ରୀତିକାନ୍ତ, ଅର୍ଥ ଏବଂ ଗଣଶିକ୍ଷା ମନ୍ତ୍ରୀ ଭାବରେ ବିକ୍ରମ କେଶରୀ ଆରୁଖ, ଏପଟେ ସୁଦାମ ମାରାଣ୍ଡିଙ୍କୁ ଦାୟିତ୍ୱ ଦିଆଯାଇଛି, ବର୍ତ୍ତମାନ ସମୟର ବଡ଼ ଖବର।
ଗୁରୁତ୍ୱପୂର୍ଣ୍ଣ ବିଭାଗ ଅର୍ଥ ବିଭାଗ ଦାୟିତ୍ୱ ଦିଆହେଇଛି। ସୁଦାମ ମାରାଣ୍ଡିକୁ ଗଣଶିକ୍ଷା ବିଭାଗର ଦାୟିତ୍ୱ ଦିଆହେଇଛି। ଆଉ ସେଇଭଳି ଯଦି ଆପଣ ଦେଖିବେ, ଶାରଦା ନାୟକ ମନ୍ତ୍ରୀ, ତାଙ୍କୁ ଦିଆହେଇଛି ଶ୍ରମ ବିଭାଗର ଦାୟିତ୍ୱ ଦିଆହେଇଛି। ଇଏ ବର୍ତ୍ତମାନର ସବୁଠୁ ବଡ ବ୍ରେକିଂ ଖବର ଆପଣଙ୍କୁ ସୂଚନା ଦେବାକୁ ଚାହିଁବି। ଯୋଉ ବର୍ତ୍ତମାନ ସୂଚନା ଆସିକି ପହଞ୍ଚୁଛି, ବିକ୍ରମ କେଶରୀ ଆରୁଖ ନୂଆ ଅର୍ଥମନ୍ତ୍ରୀ ହେଇଛନ୍ତି। କାରଣ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ପାଖରେ ଥିଲା, ତା ସହିତ ତାଙ୍କ ପାଖରେ ଥିଲା ସ୍ୱାସ୍ଥ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଥିଲା, ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଥିଲା। ତେଣୁ ବର୍ତ୍ତମାନ ଅର୍ଥ ବିଭାଗଟି ବିକ୍ରମ କେଶରୀ ଆରୁଖଙ୍କୁ ଦିଆହେଇଛି। ତାହେଲେ ଆପଣ ଜାଣିଛନ୍ତି ଅର୍ଥମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଆଉ ସେ ବିଭାଗକୁ ବର୍ତ୍ତମାନ ବିକ୍ରମ କେଶରୀ ଆରୁଖଙ୍କୁ ଦିଆହେଇଛି। ସେଭଳି ଆପଣ ଜାଣିଛନ୍ତି ଗଣଶିକ୍ଷା ବିଭାଗଟି ଗୁରୁତ୍ୱପୂର୍ଣ୍ଣ ବିଭାଗ, ଗଣଶିକ୍ଷା ବିଭାଗ ସୁଦାମ ମାରାଣ୍ଡି ତାଙ୍କୁ ଦିଆହେଇଛି, ଗଣଶିକ୍ଷା ବିଭାଗ ଦିଆହେଇଛି। ସେଭଳି ଶ୍ରମ ବିଭାଗ ଯଦି ଆପଣ ଦେଖିବେ, ଶ୍ରମ ବିଭାଗ ହଉଛି ବେଶ ଗୁରୁତ୍ୱପୂର୍ଣ୍ଣ, ଯୋଉଟା କି ଶ୍ରୀକାନ୍ତ ସାହୁ ପୂର୍ବରୁ ଦାୟିତ୍ୱ ସମ୍ଭାଳୁଥିଲେ। ଶ୍ରମ ବିଭାଗକୁ ବର୍ତ୍ତମାନ ଶାରଦା ନାୟକକୁ ଦିଆହେଇଥିବା ବର୍ତ୍ତମାନ ସୂଚନା ଆସିକି ପହଞ୍ଚିଛି। ଇଏ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ବୋଲି ଆପଣଙ୍କୁ କହି ରଖିବାକୁ ଚାହିଁବି।
ବିଲକୁଲ, ये ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ଅର୍ଥାତ୍ ଯାହା ଆଲୋଚନା ହୋଇଥିଲା, ହଉଥିଲା, ଚର୍ଚ୍ଚାର ବିଷୟ ପାଲଟୁଥିଲା ଯେ ବିଭାଗ ଅଦଳ ବଦଳ ହୋଇପାରେ ନା ତିନି ଖାଲି ପଡ଼ିଥିବା ମନ୍ତ୍ରୀ ପଦକୁ ଇଏ ତିନି ଜଣ ଅଳଙ୍କୃତ କରିବେ। ଅର୍ଥାତ୍ ଇଏ ଖାଲି ପଡ଼ିଥିବା ତିନି ସ୍ଥାନକୁ ଅଳଙ୍କୃତ କରିଛନ୍ତି। କେବଳ ଏଠି ଫରକ ଏତିକି ରହୁଛି ଯେ ଅତିରିକ୍ତ ଦାୟିତ୍ୱରେ ନିରଞ୍ଜନ ପୂଜାରୀ ଯେଉଁଥିରେ ରହିଥିଲେ ତାହା ବଜାୟ ରହିଛି ଏବଂ ଅର୍ଥ ବିଭାଗଟି ମିଳିଛି ବିକ୍ରମ କେଶରୀ ଆରୁଖକୁ।
ଦେଖନ୍ତୁ, ଅର୍ଥ ପାର୍ଲାମେଣ୍ଟ ଆଫେୟାର ସହିତ ଅତିରିକ୍ତ ଦାୟିତ୍ୱ ସ୍ୱାସ୍ଥ୍ୟ ବିଭାଗର ତୁଲାଉଥିଲେ। ବର୍ତ୍ତମାନ ତାଙ୍କ ପାଖରେ ଅର୍ଥ ବିଭାଗ ରହିବ ନାହିଁ। ଅର୍ଥ ବିଭାଗ ବର୍ତ୍ତମାନ ବିକ୍ରମ କେଶରୀ ଆରୁଖ, ଯେ ନୂଆ ମନ୍ତ୍ରୀ ଭାବରେ ଆଜି ଶପଥ ନେଇଛନ୍ତି, ବିକ୍ରମ କେଶରୀ ଆରୁଖ ବର୍ତ୍ତମାନ ଅର୍ଥମନ୍ତ୍ରୀ, ନୂଆ ଅର୍ଥମନ୍ତ୍ରୀ ହେଲେ। ସ୍ୱାସ୍ଥ୍ୟ ବିଭାଗ ଆଉ ପାର୍ଲାମେଣ୍ଟାରୀ ଆଫେୟାର୍ସ, ସଂସଦୀୟ ବ୍ୟାପାର ବିଭାଗ ମନ୍ତ୍ରୀ ଭାବରେ କାର୍ଯ୍ୟ ତୁଲାଇବେ ନିରଞ୍ଜନ ପୂଜାରୀ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଶେଷ କିଛି ଯୋଉ ଏକ୍ସପେକ୍ଟ କରାହଉଥିଲା ଅନେକ କିଛି ମନ୍ତ୍ରୀଙ୍କର ବିଭାଗ ବଦଳି ପାରେ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସିକି ପହଞ୍ଚିଛି, ଅନେକ କିଛି ବିଭାଗର କାର୍ଯ୍ୟ ମାନେ ବିଭାଗ ବଦଳି ନାହିଁ। କେବଳ ଯେହେତୁ ଆପଣ ଜାଣିଛନ୍ତି ଜଣେ ପୂର୍ଣ୍ଣକାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ କେହି ନଥିଲେ, ଅତିରିକ୍ତ ଦାୟିତ୍ୱ ତୁଲାଉଥିଲେ, ତେଣୁ ତାଙ୍କ ପାଖରେ ଅର୍ଥ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ଥିଲା ନିରଞ୍ଜନ ପୂଜାରୀଙ୍କ ପାଖରେ। ତେଣୁ ବିକ୍ରମ କେଶରୀ ଆରୁଖ ତାଙ୍କୁ ବର୍ତ୍ତମାନ ବିଭାଗ ଦିଆହେଇଛି। ଅନ୍ୟପଟେ ସ୍ୱାସ୍ଥ୍ୟ ଯଦି ଆପଣ ଦେଖିବେ, ସ୍ୱାସ୍ଥ୍ୟ ନିରଞ୍ଜନ ପୂଜାରୀ ତୁଲେଇବେ, ତା ସହିତ ସଂସଦୀୟ ବ୍ୟାପାର ବିଭାଗ ତୁଲେଇବେ। ଆଉ ମାସ୍ ଏଜୁକେସନ ସୁଦାମ ମାରାଣ୍ଡି ବର୍ତ୍ତମାନ ମାସ୍ ଏଜୁକେସନ ବିଭାଗ ବର୍ତ୍ତମାନ ଦାୟିତ୍ୱ ତୁଲେଇବାକୁ ଯାଉଛନ୍ତି। ଆଉ ଶ୍ରମ ବିଭାଗ ଶାରଦା ନାୟକ, ତାଙ୍କୁ ମଧ୍ୟ ଶ୍ରମ ବିଭାଗ ଦାୟିତ୍ୱ ମିଳିଛି। ଅର୍ଥାତ୍ ମନ୍ତ୍ରୀ ଭାବରେ ଶପଥ ନେଲା ପରେ ତାଙ୍କୁ ବିଭାଗ ଯୋଉ ଅଦଳ କରିବା କଥା ଚର୍ଚ୍ଚା ହଉଥିଲା।
ତେଣୁ ସେଭଳି କିଛି ଦେଖିବାକୁ ମିଳିନି। ଏଇ ଯୋଉ ତିନୋଟି ବିଭାଗ, ଯୋଉ ଦୁଇଟି ବିଭାଗର ମନ୍ତ୍ରୀ ଇସ୍ତଫା ଦେଇଥିଲେ, ସେ ଦୁଇଟି ବିଭାଗ ଗଣଶିକ୍ଷା ବିଭାଗ ସୁଧା ମାରାଣ୍ଡିକୁ ଦିଆହେଇଛି, ଶ୍ରମ ବିଭାଗ ଦିଆହେଇଛି ଶାରଦା ନାୟକକୁ। କେବଳ ଅର୍ଥ ବିଭାଗଟି ଆସିଛି ନିରଞ୍ଜନ ପୂଜାରୀଙ୍କ ପାଖରୁ, ବିକ୍ରମ କେଶରୀ ଆରୁଖଙ୍କୁ ତାଙ୍କୁ ମିଳିଛି ଅର୍ଥ ବିଭାଗ।